ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ very very important long question, ଦଶମ ଶ୍ରେଣୀ ଜୀବ ବିଜ୍ଞାନର, ଯେଉଁଟାକି ବାରମ୍ବାର ପଡ଼େ ଏବଂ ପଡ଼ିଛି। ସେଥିପ୍ରତି ପିଲାମାନେ ତୁମେ ଧ୍ୟାନ ଦେବ। କୋଶ୍ଚିନ୍ଟି ହେଉଛି, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକର କାର୍ଯ୍ୟ ଉଲ୍ଲେଖ କର। ପିଲା, ପ୍ରଶ୍ନଟି ମନେ ରହିଲା? ପ୍ରଶ୍ନଟି ହେଉଛି, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକର କାର୍ଯ୍ୟ ଉଲ୍ଲେଖ କର। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ତୁମକୁ କହିଥିଲି, ଶେଷ ପାଞ୍ଚ ଗୋଟି ବିଷୟରୁ ଯେଉଁ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ତାର ଅର୍ରେ ସେଇ ପାଞ୍ଚଟି ବିଷୟରୁ ହିଁ ପଡ଼ିଥିବ। ବୁଝିହେଉଛି? ପ୍ରଥମ ପାଞ୍ଚଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତା ଅର୍ରେ ସେଇ ପ୍ରଥମ ପାଞ୍ଚଟା ବିଷୟରୁ। ସେଇଭଳି ଶେଷ ପାଞ୍ଚଟା ଯେଉଁ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିଥିବ, ଗୋଟେ ଅର୍ରେ ଗୋଟେ ପଡ଼ିଥିବ ଶେଷ ପାଞ୍ଚଟା ବିଷୟରୁ। ତେଣୁକରି ଶେଷ ପାଞ୍ଚଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ଘୋଷିକି ଯିବାକୁ କେବେ ବି ଭୁଲିବ ନାହିଁ। ତେଣୁକରି ମୋର ଏ ପ୍ରୟାସ, ଶେଷ ପାଞ୍ଚଟା ବିଷୟରୁ ଥିବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ନେଇ ଆସୁଛି ପ୍ରତିଦିନ। ଆସ ଆଲୋଚନା କରିବା ଲଙ୍ଗ କୋଶ୍ଚିନ୍ଟିକୁ। ପ୍ରଥମେ ପିଲେ, ପରିସଂସ୍ଥାରେ ଉତ୍ପାଦକ ବିଷୟରେ ବର୍ଣ୍ଣନା କରିବ। ପରିସଂସ୍ଥାରେ ଘାସ, ବୃକ୍ଷ, ପ୍ଳବ, ଉଦ୍ଭିଦ ଆଦି ଉତ୍ପାଦକ। ପିଲେ, ଉତ୍ପାଦକ କାହାକୁ କୁହନ୍ତି ନା, ଯେଉଁ ଉଦ୍ଭିଦମାନେ ବା ଯେଉଁ ସବୁଜ ଉଦ୍ଭିଦମାନେ ଆଲୋଚନା ପ୍ରକ୍ରିୟାରେ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ ପିଲେ? ଉତ୍ପାଦକ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେମିତିକି ଘାସ, ବୃକ୍ଷ, ପ୍ଳବ, ଉଦ୍ଭିଦ ଆଦି ଉତ୍ପାଦକ। ଏହି ସବୁଜ ଉଦ୍ଭିଦମାନଙ୍କ ଠାରେ କ୍ଲୋରୋଫିଲ୍ ନାମକ ସବୁଜ କଣା ଅଛି। ଏହା ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ତାପରେ କ'ଣ କରନ୍ତି ନା, ଏମାନେ ଆଲୋଚନା ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ କରୁଥିବାରୁ ଏମାନଙ୍କୁ ଉତ୍ପାଦକ କୁହାଯାଏ। ପିଲେ, ଉତ୍ପାଦକ ଲେଖିକି ତାଠୁ ବେଟର୍ ହେବ ତା ତଳେ ଦୁଇ ତିନିଟି ପଏଣ୍ଟ ଲେଖି ତା ବିଷୟରେ ଲେଖିଦେବ। ତାପରେ ଲେଖିବ, ଭକ୍ଷକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ ଉତ୍ପାଦକମାନଙ୍କ ଉପରେ ନିର୍ଭର କରନ୍ତି। ତାପରେ ପିଲେ ଦେଇଥିଲା ଭକ୍ଷକ ବିଷୟରେ ବର୍ଣ୍ଣନା କରିବ। ଭକ୍ଷକମାନେ କ'ଣ ନା, ଭକ୍ଷକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଉତ୍ପାଦକମାନଙ୍କ ଉପରେ ନିର୍ଭର କରନ୍ତି। ଖାଦ୍ୟାଭ୍ୟାସ ଅନୁସାରେ ଭକ୍ଷକ ଚାରି ପ୍ରକାର। ପିଲେ, ଖାଦ୍ୟାଭ୍ୟାସ ଅନୁସାରେ ଭକ୍ଷକ ହେଉଛି କେତେ ପ୍ରକାର ନା ଚାରି ପ୍ରକାର। ଗୋଟେ ହେଉଛି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ଏବଂ ଶୀର୍ଷ ଭକ୍ଷକ। ପିଲେ, ବୁଝିପାରିଲ? ଆଗ ଲେଖିବ ଉତ୍ପାଦକ। ଉତ୍ପାଦକ ବିଷୟ କ'ଣ କ'ଣ ଜାଣିଛ ସେଇଟା ଲେଖିଦେବ, ତା ଉଦାହରଣ କ'ଣ କ'ଣ। ତାପରେ ଭକ୍ଷକ, ଭକ୍ଷକ କାହାକୁ କୁହନ୍ତି ଲେଖିବ। ତାପରେ ଭକ୍ଷକରେ କେଉଁ କେଉଁ ପ୍ରକାର ସବୁ ଭକ୍ଷକ ଯାଉଛି ସେଗୁଡ଼ିକ ଲେଖିବ। ତାପରେ ଲେଖିଦେବ କ'ଣ ନା ପ୍ରାଥମିକ ଭକ୍ଷକ ବିଷୟରେ ବର୍ଣ୍ଣନା କରିବ। ତାପରେ କ'ଣ ବର୍ଣ୍ଣନା କରିବ ପିଲେ? ପ୍ରାଥମିକ ଭକ୍ଷକ ବିଷୟରେ ବର୍ଣ୍ଣନା କରିବ। ପିଲାମାନେ, ପ୍ରାଥମିକ ଭକ୍ଷକ କ'ଣ? ପ୍ରାଥମିକ ଭକ୍ଷକରେ ତୃଣଭୋଜୀ ପ୍ରାଣୀ ଯଥା ହାତୀ, ହରିଣ। ଦ୍ୱିତୀୟକ ଭକ୍ଷରେ ନିମ୍ନତର ମାଂସାଶୀ ପ୍ରାଣୀ। ବୁଝିପାରିଲ ପିଲେ? ସେଇ ଗୋଟେ ପଏଣ୍ଟ ସବୁଥିରେ ଲେଖିଦେଲେ ବି ଚଳିବ। ପ୍ରାଥମିକ ଭକ୍ଷକରେ ତୃଣଭୋଜୀ ପ୍ରାଣୀ ଯଥା ହାତୀ, ହରିଣ। ଦ୍ୱିତୀୟକ ଭକ୍ଷରେ ନିମ୍ନତର ମାଂସାଶୀ ପ୍ରାଣୀ। ତୃତୀୟକ ଭକ୍ଷକ ରୂପେ ଉଚ୍ଚତର ମାଂସାଶୀ ପ୍ରାଣୀ ଓ ଶୀର୍ଷ ଭକ୍ଷକରେ ରୂପେ ବାଘ, ସିଂହ ଆଦି ସ୍ଥାନ ପାଇଛନ୍ତି। ପିଲେ, ବୁଝିପାରିଲ? ଆଉ ଥରେ କହି ରଖୁଛି ଶୁଣ। ପ୍ରାଥମିକ ଭକ୍ଷକରେ ତୃଣଭୋଜୀ ପ୍ରାଣୀ ଯଥା ହାତୀ, ହରିଣ। ଦ୍ୱିତୀୟକ ଭକ୍ଷରେ ନିମ୍ନତର ମାଂସାଶୀ ପ୍ରାଣୀ। ତୃତୀୟକ ଭକ୍ଷକ ରୂପେ ଉଚ୍ଚତର ମାଂସାଶୀ ପ୍ରାଣୀ ଓ ଶୀର୍ଷ ଭକ୍ଷକ ରୂପେ ବାଘ, ସିଂହ ଆଦି ସ୍ଥାନ ପାଇଛନ୍ତି। ପିଲେ, ଏତିକିରେ ତୁମର ସରିଗଲା କ'ଣ ନା ଉତ୍ପାଦକ ଓ ଭକ୍ଷକ ବିଷୟରେ ଆଲୋଚନା ସରିଗଲା। ଏବଂ ଶେଷରେ କାହା ବିଷୟରେ ନା ଅପଘଟକ ବିଷୟରେ ବର୍ଣ୍ଣନା କରିବ। ପିଲେ, ଅପଘଟକମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ ବା ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ଉପରେ ନିର୍ଭର କରନ୍ତି। ପିଲେ, ବୁଝିପାରିଲ? ଅପଘଟକମାନେ କ'ଣ କରନ୍ତି? ପିଲେ, ଅପଘଟକମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ ବା ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ଉପରେ ନିର୍ଭର କରନ୍ତି। ପିଲେ, ଅପଘଟକ କାହାକୁ ଆଗ ଲେଖିଦେଲ। ତାପରେ ଲେଖିବ ଅପଘଟକମାନେ କିପରି ଖାଦ୍ୟ ପ୍ରସ୍ତୁତ କରନ୍ତି। ପିଲେ, ଭକ୍ଷକର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଆନ୍ତି। ପିଲେ, ବୁଝିପାରିଲ? ଅପଘଟକମାନେ କ'ଣ କରନ୍ତି ନା ଭକ୍ଷକର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଆନ୍ତି। ମୁଖ୍ୟ ଅପଘଟକମାନେ ହେଲେ ଜୀବାଣୁ, କବକ ଆଦି ପ୍ରାଣୀ ଆଦି। ପିଲେ, ବୁଝିପାରିଲ? ଅପଘଟକଟିକୁ ମୁଁ ଆଉଥରେ ବର୍ଣ୍ଣନା କରିଦେଉଛି ଶୁଣ। ପିଲେ, ଅପଘଟକମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ ବା ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିର୍ଗତ ବର୍ଜ୍ୟ ଜୈବ ବସ୍ତୁ ଉପରେ ନିର୍ଭର କରନ୍ତି। ବୁଝିହେଲା? ତାପରେ ଲେଖିବ, ଭକ୍ଷକର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଆନ୍ତି। ମୁଖ୍ୟ ଅପଘଟକମାନେ ହେଲେ ଜୀବାଣୁ, କବକ ଆଦି ପ୍ରାଣୀ ଆଦି। ପିଲେ, ଏଇ ଲଙ୍ଗ କୋଶ୍ଚିନ୍ଟି ଘୋଷିକି ମନେ ରଖିବା ପାଇଁ ବହୁତ ସହଜ।
ଆକୁ ତୁମେ ପରୀକ୍ଷାରେ ବି ଲେଖିପାରିବ। 2014 ଆନୁଆଲ୍ ପରୀକ୍ଷା ଏବଂ 2014 ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିଲା। ଏହା 2020 ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଲଙ୍ଗ କୋଶ୍ଚିନ୍ ଦେଇକି ପଢ଼ି ଘୋଷି ମନେ ରଖିବା ପାଇଁ ଚେଷ୍ଟା କର। ଧନ୍ୟବାଦ।